ଛତିଶଗଡ଼ରେ ଅବଶିଷ୍ଟ 70 ଆସନ ଲାଗି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଭୋଟ। 22ଟି ଜିଲ୍ଲାରେ 18 833 ବୁଥରେ ମତଦାନ କରିବେ 1,63,14,000ରୁ ଅଧିକ ଭୋଟର। 70 ଆସନ ଲାଗି ଅଛନ୍ତି 827 ପୁରୁଷ, 130 ମହିଳା ପ୍ରାର୍ଥୀ। ତେବେ ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେପିର 70, କଂଗ୍ରେସରୁ 70, ଆପର 43, ଜନତା କଂଗ୍ରେସ ଛତିଶଗଡ଼ର 62, ସେହିପରି ହମାର ରାଜ ପାର୍ଟିର 33 ପ୍ରାର୍ଥୀ ଅଛନ୍ତି। ସେହିପରି ବିଏସ୍ପିର ଗୋଣ୍ଡୱାନା ଗଣତନ୍ତ୍ର ପାର୍ଟିର 26 ପ୍ରାର୍ଥୀ ଅଛନ୍ତି। ତେବେ ପାଟନା ଆସନରୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ନିର୍ବାଚନ ଲଢ଼ୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ଅମ୍ବିକାପୁରରୁ ଲଢ଼ୁଛନ୍ତି। ବାଚସ୍ପତି ଚରଣ ଦାସ ମହନ୍ତ ଶକ୍ତି ଆସନରୁ ଲଢ଼ୁଥିବା ବେଳେ ରାଜ୍ୟର 8 ଜଣ ମନ୍ତ୍ରୀ ପ୍ରତିଦ୍ୱନ୍ଦିତାରେ ରହିଛନ୍ତି। ସେହିପରି ଦୁର୍ଗ ରୁରାଲରୁ ତାମରଧ୍ୱଜ ସାହୁ, ସାଜା ଆସନରୁ ରବୀନ୍ଦ୍ର ଚୌବେ ନିର୍ବାଚନ ଲଢ଼ୁଛନ୍ତି।